ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ଛୋଟ ଛୋଟ ସେଣ୍ଟେନ୍ସ ବହୁତ ଥର ୟୁଜ୍ କରିଥାଉ। ଏଇ ଯେମିତି ଖେଳେଇ ଦେବ, ମାନେ ତାକୁ ଖେଳେଇ ଦେବ କିମ୍ବା ରିମାକୁ ଖେଳେଇ ଦେବ କିମ୍ବା ସୀମାକୁ ଖେଳେଇ ଦେବ। ସେମିତି ଆମେ କହିଥାଉ ଖୁଆଇଦେବ, ତାକୁ ଖୁଆଇଦେବ। ନେକ୍ସଟ ହେଉଛି ଉଠାଇଦେବ, ଏଠାରୁ ଏହାକୁ ଉଠେଇଦେବ, ପଠେଇଦେବ, ଧରେଇଦେବ, ବୁଝେଇଦେବ। ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ଜାଣିନାହାନ୍ତି, କନଫ୍ୟୁଜ୍ ହେଉଛନ୍ତି? କନଫ୍ୟୁଜ୍ ହେବାର କିଛି ନାହିଁ। ଜାଣିନାହାନ୍ତି ଯଦି ଆଜିର ଭିଡ଼ିଓକୁ ଆପଣ 10 ମିନିଟ୍ ଦେଖନ୍ତୁ, ଆପଣମାନେ ପୁରାପୁରି କ୍ଲିୟର ହେଇଯିବେ। ଆଜିର ଭିଡ଼ିଓରେ ଆମେ ଏଇସବୁ ଫ୍ରେଜେସକୁ ଇଂଲିଶରେ ଜାଣିବା, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ସୋ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ତାକୁ କାଢ଼ିଦେବ, ମାନେ ତାକୁ ଏଠୁ କାଢ଼ିଦେବ। ବୁଝିପାରୁଛନ୍ତି? ତାକୁ କାଢ଼ିଦେବ। ଦେଖନ୍ତୁ, କୌଣସି ପର୍ସନ ପାଇଁ ଆପଣ ଯେତେବେଳେ ତାକୁ କହୁଛନ୍ତି, ମାନେ ଅବଜେକ୍ଟିଭ କେସ୍ କଥା କହୁଛନ୍ତି, ଆପଣ ହିମ୍ ୟୁଜ୍ କରିପାରିବେ, ହର୍ ମଧ୍ୟ ୟୁଜ୍ କରିପାରିବେ। ବଟ୍ ଫ୍ରେଜ୍ କ'ଣ ୟୁଜ୍ କରିବା କାଢ଼ିଦେବା ପାଇଁ? ବୁଝିପାରୁଛନ୍ତି? କାଢ଼ିଦେବା ପାଇଁ ଆମେ ୟୁଜ୍ କରିବା ପିଲାମାନେ ଫ୍ଲି ଆୱେ। ଫ୍ଲି, ତାପରେ ଏଠି ଅବଜେକ୍ଟ ଫର୍ମ ରହିବ, ତାପରେ ଆମେ ଆୱେ ଯେଉଁ ପ୍ରେପୋଜିସନଟାକୁ ପଛରେ ଲେଖିବା। ବୁଝିପାରୁଛନ୍ତି? ସପୋଜ ଆପଣ ତାକୁ ପାଇଁ ହିମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଫ୍ଲି ହିମ୍ ଆୱେ। ଆପଣ ହିମ୍ ବଦଳରେ ହର୍ ୟୁଜ୍ କରିପାରିବେ, ମି ୟୁଜ୍ କରିପାରିବେ, ଯାହା ବି ଯେକୌଣସି କାହାର ନାଁ ମଧ୍ୟ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଦେଖନ୍ତୁ, ତାକୁ ଏଠାରୁ କାଢ଼ିଦେବ, ତ ଆମେ କହିବା Flee him away from here. Flee him away from here. ଆପଣ କହୁଛନ୍ତି ରିମାକୁ ଏଠାରୁ କାଢ଼ି ନେବ, ତ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "Flee Rima away from here." ଜାଣିପାରିଲେ କେମିତି ସେଣ୍ଟେନ୍ସରେ ୟୁଜ୍ ହେଲା ଫ୍ଲି ଆୱେ? ଭେରି ଗୁଡ୍ ପିଲାମାନେ। ସୋ ଦେଖନ୍ତୁ, ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଫ୍ରେଜ୍ ହେଉଛି ତାକୁ ଉଠେଇଦେବ। ତାକୁ ଉଠେଇଦେବ ମାନେ ନିଦରୁ ଜାଗ୍ରତ କରେଇଦେବ, ନିଦରୁ ଉଠେଇଦେବ, ସେ କଥା ଆମେ କହୁଛେ। ସୋ ନିଦରୁ ଉଠେଇବା ପାଇଁ ଆମେ ଦୁଇଟା ଫ୍ରେଜ୍ ୟୁଜ୍ କରିପାରିବା। ଗୋଟେ ତ ହେଉଛି ଆୱେକ୍, ହଁ ନା, ଆୱେକ୍ ହିମ୍ କିମ୍ବା ଆୱେକ୍ ହର୍, ଯାହା ବି ଆପଣ ଅବଜେକ୍ଟିଭ କେସ୍ କହିବାକୁ ଚାହୁଁଛନ୍ତି। ଆଉ ଗୋଟେ ଚାହିଁଲେ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ ୱେକ୍ ଅପ୍। Wake up. ଜାଣିପାରିଲେ? ଦୁଇଟା ଫ୍ରେଜ୍ ୟୁଜ୍ କରିପାରିବେ। ଦେଖନ୍ତୁ, ରାହୁଲକୁ ଦୟାକରି 6ଟାରେ ଉଠେଇଦେବ, ତ ଆମେ କହିବା Please awake Rahul at 6 AM." ବୁଝିପାରିଲେ? ଯାହା ବି 6 AM କୁହନ୍ତୁ, PM କୁହନ୍ତୁ, ଯାହା ବି ଆପଣ କହିବାକୁ ଚାହୁଁଛନ୍ତି। ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିପାରିବେ, "Please wake Rahul up at 6 o'clock, at 6 o'clock." ଜାଣିପାରିଲେ ପିଲାମାନେ? ଦୁଇଟା ଯାକ ସେଣ୍ଟେନ୍ସ ଆପଣଙ୍କର କରେକ୍ଟ ହେଇଯିବ। ଆପଣ ଏଇଟା କୁହନ୍ତୁ କିମ୍ବା ଏଇଟା କୁହନ୍ତୁ, "Please awake Rahul at 6 o'clock," or you can say, "Please wake up Rahul at 6 o'clock." ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ତାକୁ ପଠେଇଦେବ। କାହାକୁ ବି କହୁଛନ୍ତି, କୌଣସି ଜାଗାକୁ ପଠେଇଦେବ। ବୁଝିପାରୁଛନ୍ତି? କିଛି ଜିନିଷ କଥା ମଧ୍ୟ କହିଲେ ଆପଣ ଏଇ ଫ୍ରେଜଟା ୟୁଜ୍ କରିପାରିବେ ପିଲାମାନେ, ଡୁ ସେଣ୍ଡ ହିମ୍। ଯଦି ଆପଣ କିଛି ଅବଜେକ୍ଟ କଥା କହୁଛନ୍ତି, ଯେମିତି ମୁଁ ଏଠି ଲେଖିଛି ତାକୁ, ତ ତାକୁ ପାଇଁ ମୁଁ ଏଠି ହିମ୍ ୟୁଜ୍ କଲି। ବଟ୍ ଆପଣ ଚାହିଁଲେ ଗୋଟେ ଜିନିଷର ନାଁ ମଧ୍ୟ ୟୁଜ୍ କରିପାରିବେ, କାହାର ନାଁ ୟୁଜ୍ କରିପାରିବେ, କିଛି ବି ୟୁଜ୍ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ତାକୁ ପାର୍ଟିକୁ ପଠେଇଦେବ। ତମେ ତାକୁ ପାର୍ଟିକୁ ଜମା ପଠଉନା, ଆଜି ତାକୁ ପାର୍ଟିକୁ ପଠେଇଦେବ, ତ ଆମେ ସେଣ୍ଟେନ୍ସ କ'ଣ କହିବା ନା Do send him to the party, to the party. ତାକୁ ପାର୍ଟିକୁ ପଠେଇଦେବ। Do send him to the party. ଆପଣ କିଛି ଜିନିଷ କଥା କହୁଛନ୍ତି, ଆପଣ କହୁଛନ୍ତି ଫାଇଲକୁ ଅଫିସକୁ ପଠେଇଦେବ, ତ ଏଠି ମଧ୍ୟ ଏଇ ଫ୍ରେଜ୍ ଆପଣ ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, Do send the file into the office. Do send the file into the office. ଅଫିସକୁ ଫାଇଲକୁ ପଠେଇ ଦବ। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ତ ଆମର 3 ନମ୍ବରର ଇମ୍ପୋର୍ଟାଣ୍ଟ ଫ୍ରେଜ୍। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଧରେଇଦବ। ଧରେଇଦବ, କାହାକୁ କିଛି ଜିନିଷ ଧରେଇଦବ। ବୁଝିପାରୁଛନ୍ତି ତ? ସେଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିପାରିବା ହ୍ୟାଣ୍ଡ ଓଭର। ହ୍ୟାଣ୍ଡ ଓଭର ଯଦି ଅବଜେକ୍ଟିଭ କେସ୍ ଆସେ, ବୁଝିପାରୁଛନ୍ତି ତ, ଆପଣ ହ୍ୟାଣ୍ଡ ପରେ ଅବଜେକ୍ଟିଭ କେସ୍କୁ ରଖିକି ଓଭରକୁ ଶେଷରେ ରଖିପାରିବେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ତାକୁ ପେନ୍ ଧରେଇଦେବ। ତ ଆମର ଏଠି ଅବଜେକ୍ଟ କିଏ ହେଲା? କାହାକୁ ଧରେଇଦେବ ନା ତାକୁ। ତ ଆମେ ସେଣ୍ଟେନ୍ସ କହିବା Hand him over the pen. ବୁଝିପାରିଲେ?
Hand him over the pen. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଏକ୍ଜାମ୍ପଲ ହେଉଛି ସୋନୁକୁ ମୋବାଇଲ ଧରେଇଦେବା। ଆମେ କହୁଛେ କାହାର ନା, ତ ଆମେ ଏଠି କହିପାରିବା ହିମ୍ ବଦଳରେ ସୋନୁ। Hand Sonu over the mobile. Hand Sonu over the mobile. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ଖୁଆଇଦେବ। ଖୁଆଇଦେବା ପାଇଁ ଆମେ ଗୋଟିଏ ଭର୍ବ ୟୁଜ୍ କରିଥାଉ, ସେଟା ହେଉଛି ଫିଡ୍। ପିଲାମାନେ, କ'ଣ ୟୁଜ୍ କରିଥାଉ? ଫିଡ୍। ଆପଣ କହୁଛନ୍ତି ତାକୁ ଖୁଆଇଦେବ, ଫିଡ୍ ହିମ୍। ରାଜୁକୁ ଖୁଆଇଦେବ, ଫିଡ୍ ଟୁ ରାଜୁ। ଏମିତି ଆପଣ ସେଣ୍ଟେନ୍ସ କହିବେ। ଦେଖନ୍ତୁ, ତାକୁ ମିଠାଇ ଖୁଆଇଦେବ, ତ ଆମେ କ'ଣ କହିବା? Feed him sweets. ତାକୁ ମିଠାଇ ଖୁଆଇଦେବ, feed him sweets. ତାକୁ ଭାତ ଖୁଆଇଦେବ, feed him rice. Sentence କହିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ତାକୁ ଖେଳେଇଦେବ। ତାକୁ ତୁମ ସହ ଖେଳେଇଦେବ ମାନେ ଖେଳିବାକୁ ଦବ। That means ଅନୁମତି କରିବା, ଆଲାଉ କରିବ। ବୁଝିପାରୁଛନ୍ତି? ତ ଏଠି ଆମେ ଲେଟ୍ ଭର୍ବ ୟୁଜ୍ କରିପାରିବା ପିଲାମାନେ। ଲେଟ୍ ହିମ୍ ପ୍ଲେ ଆମେ କହିପାରିବା। ବୁଝିପାରୁଛନ୍ତି? ଆଲାଉ ମଧ୍ୟ ୟୁଜ୍ କରିପାରିବେ, କିଛି ଭୁଲ ହେବନି ସେଣ୍ଟେନ୍ସ। ଦେଖନ୍ତୁ, ତାକୁ ତୁମ ସହ ଖେଳେଇଦେବ, ତ ଆମେ କହିବା let him play, let him play with you. ତାକୁ ତୁମ ସହ ଖେଳେଇଦେବ, let him play with you. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଦେଇଦବ। ଦେଇଦବ, ଏଥିପାଇଁ ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିପାରିବା ପିଲାମାନେ, ସେଟା ହେଉଛି ଗିଭ୍ ଆୱେ। ଗିଭ୍ ଆୱେ। ଯଦି ଅବଜେକ୍ଟ କେସ୍ ଆସିଲା, ଆମେ ଗିଭ୍ ପରେ ଅବଜେକ୍ଟ କେସ୍ ରଖିବା, ତାପରେ ଆୱେ। ମାନେ ସପୋଜ ଆପଣ କହୁଛନ୍ତି ତାକୁ ଦେଇଦେବ, ତ ଆପଣ କହିବେ ଗିଭ୍ ହିମ୍ ଆୱେ କିମ୍ବା ଗିଭ୍ ହର୍ ଆୱେ। ବୁଝିପାରୁଛନ୍ତି? କୌଣସି ନାଁ ଆଇଲେ ମଧ୍ୟ ଆପଣ ସେମିତି ୟୁଜ୍ କରିବେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ତାକୁ ଏଇ ଫୋନ୍ ଦେଇଦେବ, ତ ଆମେ କହିବା give him this mobile, give him this mobile away. ବୁଝିପାରିଲେ? Give him this mobile away. Next ଦେଖନ୍ତୁ, ରିମାକୁ ଏଇ ପେନ୍ ଦେଇଦେବ, ତ ଆମେ କହିବା give Rima this pen, give Rima this pen away. ଜାଣିପାରିଲେ କେମିତି ସେଣ୍ଟେନ୍ସରେ ଗିଭ୍ ଆୱେ ୟୁଜ୍ ହେଲା? ଭେରି ଗୁଡ୍ ପିଲାମାନେ। ଦେଖନ୍ତୁ ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ବୁଝେଇଦେବ। ଦେଖନ୍ତୁ, ବୁଝେଇଦେବା, ନିଜେ ବୁଝିବା ପାଇଁ ଆମେ ଅଣ୍ଡରଷ୍ଟାଣ୍ଡ ଭର୍ବ ୟୁଜ୍ କରିଥାଉ, ଗେଟ୍ ଭର୍ବ ମଧ୍ୟ ୟୁଜ୍ କରିଥାଉ, ବଟ୍ ବୁଝେଇଦେବା ପାଇଁ ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିଥାଉ, ସେଇଟା ହେଉଛି ମେକ୍ ଅଣ୍ଡରଷ୍ଟାଣ୍ଡ। ମେକ୍ ଅଣ୍ଡରଷ୍ଟାଣ୍ଡ। ଯେତେବେଳେ ଆପଣଙ୍କର ଅବଜେକ୍ଟ କେସ୍ ଆସିବ, ତ ଆପଣ ଏଇଠି ୟୁଜ୍ କରିବେ ସେ ଅବଜେକ୍ଟ କେସ୍କୁ। ମାନେ ସପୋଜ ଆପଣ କହୁଛନ୍ତି ତାକୁ ବୁଝେଇଦେବ, ମେକ୍ ହିମ୍ ଅଣ୍ଡରଷ୍ଟାଣ୍ଡ। ରିମାକୁ ବୁଝେଇଦେବ, ମେକ୍ ରିମା ଅଣ୍ଡରଷ୍ଟାଣ୍ଡ। ଏମିତି ୟୁଜ୍ ହେବ। ବୁଝିପାରୁଛନ୍ତି? ଆଉ ଏଠି ମେକ୍ ଯେଉଁ ଭର୍ବ ରହିଛି ନା, ଏଇଟା ମେନ୍ ଭର୍ବ, ଯେଉଁଟା ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ। ଅଣ୍ଡରଷ୍ଟାଣ୍ଡର କିଛି ପରିବର୍ତ୍ତନ ହେବନି, ବଟ୍ ମେକ୍ର ଟେନ୍ସ ଆଉ ସବଜେକ୍ଟ ଆକର୍ଡିଂ ଚେଞ୍ଜ ହେବ। ସପୋଜ ଆପଣଙ୍କର ପାଷ୍ଟ ଟେନ୍ସରେ ଅଛି, ତ ମେକ୍ର ସେକେଣ୍ଡ ଫର୍ମ ୟୁଜ୍ କରିବେ ମେଡ୍। ବୁଝିପାରୁଛନ୍ତି? Make, made, made, making, makes, ଏସବୁ ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେବ। ଦେଖନ୍ତୁ ପିଲାମାନେ, ଏକ୍ଜାମ୍ପଲ। ଆମର ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି ତାକୁ ବୁଝେଇଦବ ମୁଁ କିଏ। ତାକୁ ବୁଝେଇଦବ ମୁଁ କିଏ। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା ମେକ୍ ହିମ୍ କିମ୍ବା ହର୍ ଆପଣ ୟୁଜ୍ କରିପାରିବେ। ମେକ୍ ହିମ୍ କିମ୍ବା ହର୍ କ'ଣ ବୁଝେଇଦେବ, ଅଣ୍ଡରଷ୍ଟାଣ୍ଡ ୟୁଜ୍ କରିବା। ମେକ୍ ହିମ୍ ଅଣ୍ଡରଷ୍ଟାଣ୍ଡ କିମ୍ବା ମେକ୍ ହର୍ ଅଣ୍ଡରଷ୍ଟାଣ୍ଡ ମୁଁ କିଏ, ହୁ I am. ବୁଝିପାରିଲେ? ହୁ I am. ତାକୁ ବୁଝେଇଦବ ମୁଁ କିଏ, make him understand who I am କିମ୍ବା make her understand who I am. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ତାକୁ ବୁଝେଇଦେବ ପାଠ ପଢ଼ିବାକୁ, କିଛି ବି କାମ କରିବାକୁ ତାକୁ ବୁଝେଇଦେବ, ତ ଆମେ କହିବା ମେକ୍ ହର୍ ଅଣ୍ଡରଷ୍ଟାଣ୍ଡ କିମ୍ବା make him understand to study. ପାଠ ପଢ଼ିବା ପାଇଁ ଟୁ ଷ୍ଟଡି। ବୁଝିପାରିଲେ? ସୋ ପିଲାମାନେ, ଇଏ କେମିତି ମେକ୍ ଅଣ୍ଡରଷ୍ଟାଣ୍ଡ ଫ୍ରେଜ୍ରେ ୟୁଜ୍ ହେଲା, ମାନେ ସେଣ୍ଟେନ୍ସରେ ୟୁଜ୍ ହେଲା, ଏଇ ଫ୍ରେଜ୍ଟି ଜାଣିପାରିଲେ ନା? ଭେରି ଗୁଡ୍ ପିଲାମାନେ। ଆପଣମାନେ ମଧ୍ୟ ଆହୁରି ଏକ୍ଜାମ୍ପଲ୍ ନେଇପାରିବେ, ଏଇ ସେଣ୍ଟେନ୍ସକୁ, ଏଇ ଫ୍ରେଜ୍କୁ ୟୁଜ୍ କରି ସେଣ୍ଟେନ୍ସ କହିପାରିବେ। ଜାଣିପାରିଲେ? ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି କହିଦେବ, କାହାକୁ କିଛି କହିଦେବ। ତ ସେଥିପାଇଁ ଆମେ ଗୋଟେ ଭଲ ଫ୍ରେଜ୍ଟି ୟୁଜ୍ କରିପାରିବା, ସେଟା ହେଉଛି do tail. Suppose ଆପଣ କହୁଛନ୍ତି ତାକୁ କହିଦେବ, do tell him. ରାଜୁକୁ କହିଦେବ, do tell Raju. Okay, ଦେଖନ୍ତୁ, ତାକୁ କହିଦେବ ମୁଁ ଆସୁଛି, ତ ଆମେ ସେଣ୍ଟେନ୍ସ କହିବା do tell him I am coming. ତାକୁ କହିଦେବ ମୁଁ ଆସୁଛି, do tell him I am coming. ଜାଣିପାରିଲେ? ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି କିଣେଇଦେବ। କିଣେଇଦେବା ପାଇଁ ଆମେ ଫ୍ରେଜ୍ ୟୁଜ୍ କରିପାରିବା ବାଏ।
ଓକେ, ମାନେ କେବଳ ବାଇ ୟୁଜ୍ କରିପାରିବା। ସପୋଜ ଆପଣ କହୁଛନ୍ତି ତାକୁ କିଣେଇଦେବ, ବାଇ ହିମ୍ ଅ କିଛି ବି ଜିନିଷ, ବୁଝିପାରୁଛନ୍ତି? କିମ୍ବା ବାଇ ହିମ୍ ଯାହା ବି ଜିନିଷର ଆପଣ ନାଁ କହିବାକୁ ଚାହୁଁଛନ୍ତି କହିପାରିବେ। ଯେମିତିକି ତାକୁ କାର୍ କିଣେଇଦେବ, ତ ଆମେ କହିପାରିବା buy him a car। ଜାଣିପାରିଲେ? କାର୍ ବଦଳରେ ଆପଣ କୌଣସି ଜିନିଷର ନାଁ ମଧ୍ୟ ନେଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ବସେଇଦେବ। କାହାକୁ ବସେଇଦେବ, ବୁଝିପାରୁଛନ୍ତି? ବସେଇଦେବ ମାନେ ଆମେ ଏଠି ୟୁଜ୍ କରିପାରିବା give a seat, give a seat। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ତାକୁ ତୁମ ପାଖରେ ବସେଇଦେବ, ତ ଆମେ କହିବା give him a seat, give him a seat beside you, beside you। ତାକୁ ତୁମ ପାଖରେ ବସେଇଦେବ, give him a seat beside you। ଆପଣ ଚାହିଁଲେ ବିସାଇଡ୍ ବଦଳରେ ନିୟର ୟୁଜ୍ କରିପାରିବେ, ନେକ୍ସଟ ଟୁ ୟୁଜ୍ କରିପାରିବେ, ଆଡଜସେଣ୍ଟ ୟୁଜ୍ କରିପାରିବେ। ଆପଣ ଚାହିଁଲେ ବାଇ ମଧ୍ୟ ୟୁଜ୍ କରିପାରିବେ, ଏକା ଅର୍ଥ ହିଁ ଦେଇଥାଏ। ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଇଂଲିଶ ଭଲ ଭାବରେ କହିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.